ଦରଦାମ ବୃଦ୍ଧି ପାଇଁ ବିଜୁଜନତା ଦଳ ମହିଳା ମୋର୍ଚ୍ଚାର ବିକ୍ଷୋଭ। ଆଜି ଶାସକ ଦଳ ଭଦ୍ରକ ବିଜେଡି ମହିଳା ପକ୍ଷରୁ ଏକ ଶୋଭାଯାତ୍ରା ସ୍ଥାନୀୟ ଗାନ୍ଧୀ ପଡ଼ିଆରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପ୍ରତିବାଦ କରି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଏହି ଧାରଣା ଓ ପ୍ରତିବାଦ ସଭାରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକ ଓ ବହୁ ମହିଳା ନେତୃମଣ୍ଡଳୀଙ୍କ ସମେତ ବହୁ ମହିଳା କର୍ମୀ ସାମିଲ ହୋଇ ରାଜ୍ୟରେ ଦିନକୁ ଦିନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ଅନ୍ୟପକ୍ଷରେ ଆଜି ଭଦ୍ରକ ଜିଲ୍ଲା ଧାମନଗର ବିଜୁଜନତା ଦଳ ମହିଳା ମୋର୍ଚ୍ଚା ତରଫରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଧାମନଗର ବ୍ଲକ ବଜାରଠାରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଜନହିତକର କାର୍ଯ୍ୟଟି ବିଜୁଜନତା ଦଳର ଟାଣୁଆ ନେତ୍ରୀ ତନୁଶ୍ରୀ ବେହୁରିଆ ଓ ଧାମନଗର ଏନ୍ଏସିର ଟାଣୁଆ ନେତ୍ରୀ ନିବେଦିତା ଜେନାଙ୍କ ନେତୃତ୍ୱରେ ଶହ ଶହ ମହିଳାମାନେ ଏକତ୍ରିତ ହୋଇ ଦରଦାମର ଅହେତୁକ ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ। ଖାଇବା ତେଲ, ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍, ଆଳୁ, ପିଆଜ ଇତ୍ୟାଦିର ଆକାଶ ଛୁଆଁ ଦର ବୃଦ୍ଧି ଯୋଗୁଁ ସାଧାରଣ ଜନତା ନାହିଁ ନଥିବା କଷ୍ଟ ଭୋଗୁଥିବା ହେତୁ ବିଜୁଜନତା ଦଳ ମହିଳା ମୋର୍ଚ୍ଚା ଆଜି କେନ୍ଦ୍ର ସରକାରଙ୍କୁ କଠୋର ଚେତାବନୀ ଦେଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଯଦି ଆଗାମୀ ଦିନରେ ଦରଦାମ ନିୟନ୍ତ୍ରଣ କରା ନଯାଏ, ତାହେଲେ ବିଜୁଜନତା ଦଳ ମହିଳା ମୋର୍ଚ୍ଚା ସାରା ରାଜ୍ୟରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଅବ୍ୟାହତ ରହିବ ବୋଲି ସଭାନେତ୍ରୀ ତନୁଶ୍ରୀ ବେହୁରିଆ ଓ ନିବେଦିତା ଜେନା ଖୋଲାଖୋଲି ଚେତାବନୀ ଦେବା ସହିତ କେନ୍ଦ୍ର ସରକାରଙ୍କର ଖାଉଟି ମାରଣ ନୀତି ପାଇଁ ସରକାରଙ୍କୁ ତୀବ୍ର ନିନ୍ଦା କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଭଦ୍ରକରୁ ଶିବାନୀ ମିଶ୍ର, ଧାମନଗର ବ୍ଲକରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।